ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ପ୍ରତିଭା ରାୟଙ୍କ ଲିଖିତ ଉପନ୍ୟାସ ଅରଣ୍ୟ। ସିଦ୍ଧାର୍ଥଙ୍କର ଆଡ଼ମ୍ବରପୂର୍ଣ୍ଣ ପାର୍ଟି ହିଁ କ'ଣ ପିତୃପ୍ରାଣର ପରିଚୟ ଦେବା ପାଇଁ ଯଥେଷ୍ଟ? ତମେ ଜାଣ, ଥରଟିଏ ମଧ୍ୟ ଆଜି ସେ ସାର୍ଥକକୁ କୋଳକୁ ନେଇନାହାନ୍ତି, ଆଦର କରିନାହାନ୍ତି। କଥା ଶେଷ ହେବା ବେଳକୁ ଦୁଇ ବିନ୍ଦୁ ଅଶ୍ରୁ ତା ଆଖିରେ ଟଳମଳ ହେଉଛି। ଅର୍ଣ୍ଣବ ବେପରୁଆ ଭଙ୍ଗୀରେ ଉତ୍ତର ଦେଲେ, ଅଯଥା ଭାବପ୍ରବଣତାରେ ଦୁଃଖ ବଢ଼େ ଲିପ୍ସା। ଆଜିର ଅଧିକାଂଶ ଆଧୁନିକ ଧନିକ ପରିବାରର ଜୀବନ ଏମିତି ଯାନ୍ତ୍ରିକ ହୋଇଉଠିଛି। ଅର୍ଥ, ପ୍ରାଚୁର୍ଯ୍ୟ, ପ୍ରତିଷ୍ଠା, ଆତ୍ମପ୍ରଚାର ନିଶାରେ ମଣିଷ ଏତେ ବ୍ୟସ୍ତ ବିବ୍ରତ ଯେ ଏଇ ଛୋଟ ଛୋଟ ଭାବପ୍ରବଣତାକୁ ସମ୍ମାନ ଦେବା ପାଇଁ ତାର ସମୟ ନାହିଁ। ଆଜିକାଲି ଅଧିକାଂଶ ପିତା ସିଦ୍ଧାର୍ଥ ପରି ବ୍ୟସ୍ତ ବିବ୍ରତ। ତମେ ସେଥିସହ ନିଜକୁ ଖାପ ଖୁଆଇ ନିଅ, ଦେଖିବ ସବୁ ଠିକ୍ ହୋଇଯିବ। ଲିପ୍ସା ଭାବିଲା, ଅର୍ଣ୍ଣବର କଥା ମିଥ୍ୟା ନୁହେଁ। ସେ କାହିଁକି ସେଥିପାଇଁ ଏତେ ଆଘାତ ପାଇଛି? ତା ନିଜ ମନର ଦୁର୍ବଳତା ହିଁ କ'ଣ ଏହାର କାରଣ? ସେ କିଛି ଜବାବ ନ ଦେଇ ଚୁପଚାପ ବସି ରହିଲା। ଅର୍ଣ୍ଣବ ତାକୁ ନିର୍ନିମେଷ ନୟନରେ ଚାହିଁ କହିଲେ, ଲିପ୍ସା, ଏଥର ତମେ ଯାଅ, ରାତ୍ରି ଅନେକ ହେଲାଣି। ଲିପ୍ସା ବାହାରର ଅନ୍ଧକାରରେ ନିଜକୁ ହଜେଇ ଦେଇ କହିଲା, ଅର୍ଣ୍ଣବ, ମୋତେ ଏଠାରେ ଦଣ୍ଡେ ଶାନ୍ତିରେ ବସିବାକୁ ଦିଅ। ସିଦ୍ଧାର୍ଥ ସମ୍ପୂର୍ଣ୍ଣ ନିଦ୍ରାରେ ଅଚେତନ ହୋଇପଡ଼ିବା ପରେ ହିଁ ମୁଁ ଯିବି। ନଚେତ୍ ଏଇ ସୁନ୍ଦର ରାତ୍ରିର ନିର୍ଜନ ପ୍ରହରଟିର ଶାନ୍ତି ଭଙ୍ଗ କରିବାକୁ ପଡ଼ିବ। ସାର୍ଥକ ପ୍ରତି ତାଙ୍କର ଆଜିର ବ୍ୟବହାର ପାଇଁ ମୋର ମନ ଏପରି ତାତି ଉଠିଛି ଯେ ନିର୍ଜନରେ ଦେଖାହେବା ମାତ୍ରେ ମୁଁ ତାଙ୍କୁ ଭର୍ତ୍ସନା କରିବାକୁ ପଛାଇବି ନାହିଁ। ଲିପ୍ସା ସେମିତି ବାହାରକୁ ଚାହିଁ ବସି ରହିଲା। ରାତ୍ରିର ନିର୍ଜନ ପ୍ରହରରେ ଖଳ ବ୍ୟକ୍ତିମାନେ ମାରଣାସ୍ତ୍ର ଧରି ଚୋରି ଡକାୟତି କରିବା ପାଇଁ ବାହାରି ଆସିବା ଭଳି ଏଇ ନିର୍ଜନ ପ୍ରହରରେ ଲିପ୍ସାକୁ ଏକାନ୍ତରେ ପାଇ ଅର୍ଣ୍ଣବଙ୍କ ମନରେ ଆଦିମ ପ୍ରବୃତ୍ତିମାନେ ଅନୁଚିତ ବାସନାରେ ଅସ୍ଥିର ହୋଇ ବିବେକର ପ୍ରହରୀକୁ ଆକ୍ରମଣ କରିବାକୁ ବସିଲେଣି। ଆତ୍ମପ୍ରକାଶ କରି ଲିପ୍ସା ନାରୀ ଦେହର ଐଶ୍ୱର୍ଯ୍ୟକୁ ଲୁଣ୍ଠନ କରି ନେବା ପାଇଁ। ସେ ଘନ ଘନ ଦୀର୍ଘଶ୍ୱାସ ଛାଡ଼ି ଅସ୍ଥିର କଣ୍ଠରେ କହିଲେ, ଲିପ୍ସା, ଦୟାକରି ତମେ ମୋ ସାମ୍ନାରୁ ଚାଲିଯାଅ। ତମର ଉପସ୍ଥିତି ଏ ନିର୍ଜନ ରାତ୍ରିରେ ମୋର ସହ୍ୟ ହେଉନାହିଁ। ଲିପ୍ସା ଆଶ୍ଚର୍ଯ୍ୟ କଣ୍ଠରେ ପ୍ରଶ୍ନ କଲା, କାହିଁକି ଅର୍ଣ୍ଣବ? ମୁଁ ପୁଣି କି ଅପରାଧ କଲି? ଅର୍ଣ୍ଣବ ଅଧୈର୍ଯ୍ୟ ହୋଇଉଠି କହିଲେ, ଲିପ୍ସା, ତମକୁ ବା ମୁଁ କ'ଣ ବୁଝେଇବି? ତମେ ତ କାଠ ପାଷାଣରେ ଗଢ଼ା। ତମେ ଆଜି ପରନାରୀ, ମୋର ବନ୍ଧୁପତ୍ନୀ, ପୁଣି ତମେ ଜନନୀର ଗୌରବରେ ଗୌରବାନ୍ୱିତ। ତମେ ମୋର ନମସ୍ୟା, ତମ ପ୍ରତି ମୋର ନିୟନ୍ତ୍ରଣ ନାହିଁ। ତମର ଏ ବେଶ ଏକବାର ଅପୂର୍ବ। ଗହଣାର ପ୍ରାଚୁର୍ଯ୍ୟ, ଶାଢ଼ୀର ଚାକଚକ୍ୟରେ ତମକୁ କୌଣସି ଦିନ ଦେଖିନଥିଲି। ତମେ ଆଜି ବାସର ଗୃହର ପ୍ରତୀକ୍ଷମାଣା ନବବଧୂଟି ପରି ମନେ ହେଉଛ। ମୋତେ ରକ୍ଷା କର ଲିପ୍ସା, ଦୟାକରି ଏଠାରୁ ତୁମେ ଚାଲିଯାଅ। ଅର୍ଣ୍ଣବ ଅସ୍ଥିର ଭାବରେ ପଦଚାରଣା କରିବାକୁ ଲାଗିଲି। ଲିପ୍ସା ଅବୁଝା ପିଲାକୁ ବୁଝାଇବା ଢଙ୍ଗରେ କହିଲା, ଅର୍ଣ୍ଣବ, ନାରୀ ଓ ପୁରୁଷ ନିର୍ଜନ ପ୍ରକୋଷ୍ଠରେ ଏକତ୍ର ବସି ରହିଲେ ଚରିତ୍ର ନଷ୍ଟ ହୋଇଯିବାର, ଅବୈଧ ସମ୍ପର୍କରେ ମତ୍ତ ହୋଇଯିବାର ବୟସ ଆମେ ଅତିକ୍ରମ କରି ଆସିଛି। ଆମର ମାନସିକ ସ୍ତର, ଚିନ୍ତାଧାରା ଆଜି ପରିପକ୍ୱ, ଉନ୍ନତ। ଏମିତି ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ଆମେ ପୂର୍ବରୁ ଏକତ୍ର ବିତାଇଛେ। କୌଣସି ଅବୈଧ ଘଟଣା ଘଟିନାହିଁ। ଆଜି ସେଥିପାଇଁ ଭୟ କାହିଁକି? କାହାରି କଥାକୁ ମୁଁ ଭୟ କରେ ନାହିଁ। ମୋ ମନର ଦମ୍ଭ ମୁଁ କଳିଛି, ତମେ ନିଶ୍ଚିନ୍ତ ରୁହ। ଅର୍ଣ୍ଣବ ଲିପ୍ସାର ସାମ୍ନାରେ ଠିଆ ହେଲେ। ତାଙ୍କର ଚକ୍ଷୁ ତାରକାରେ ଅଗ୍ନି ସଂଯୋଗ ହୋଇଛି। ତାଙ୍କର ସମସ୍ତ ଅବୟବରେ ଅଧୀର କମ୍ପନ। ଲିପ୍ସାକୁ କଟମଟ କରି ଚାହିଁ ରହିଲେ। ଲିପ୍ସା ଖିଲ ଖିଲ ହସି ଉଠି କହିଲା, ମୋତେ ଡରାଉଛ ଅର୍ଣ୍ଣବ? ମୋର ଦମ୍ଭ କଳୁଛ? ସେଦିନ ଅତୀତ ହୋଇଛି। ପିଲାଦିନେ ମୁଁ ଯେତିକି ଭୟାତୁରା ଥିଲି, ଆଜି ସେତିକି ଦାମ୍ଭିକା ହୋଇ ଉଠିଛି। ଏକଥା କ'ଣ ତମେ ବୁଝିପାରିନାହଁ? ଅର୍ଣ୍ଣବ ଲିପ୍ସାର ଦୁଇ ବାହୁକୁ ଧରି ଉଠେଇଦେଲେ। ଥର ଥର କଣ୍ଠରେ କହିଲେ, ପୁରୁଷର କାମନା ତାକୁ ଦାନବର ଶକ୍ତିରେ ବଳୀୟାନ କରି ପକାନ୍ତି। ସେ ଶକ୍ତି ଆଗରେ ନାରୀ ମନର ଦମ୍ଭ କେଡ଼େ ତୁଚ୍ଛ, ତାହା ତମେ ଜନନୀ ହେଲା ପରେ ମଧ୍ୟ ବୁଝିନାହଁ। ଲିପ୍ସାର ମନେ ହେଲା ପରକ୍ଷଣରେ ଅର୍ଣ୍ଣବ ତାର ସମଗ୍ର ସତ୍ତାକୁ କବଳିତ କରିନେବ। ତାର ସର୍ବାଙ୍ଗ ଥରି ଉଠିଲା। ଏକ ଅନାସ୍ୱାଦିତ ସୁଖର କଳ୍ପନାରେ ସେ ସ୍ୱପ୍ନ ବିଭୋର ହୋଇଉଠିଲା। ପୁରୁଷର ଏହି ଶକ୍ତି ପାଇଁ ନାରୀ ନିଜକୁ ତାଠାରୁ ଛୋଟ ମଣେ। ସେ ସୁଯୋଗ ତା ଜୀବନରେ ଆସିନାହିଁ। ଅର୍ଣ୍ଣବଙ୍କ ଛାତିରେ ମୁଣ୍ଡ ରଖି ସେ ଥରେ ତାର ସମସ୍ତ କ୍ଳାନ୍ତି ମେଣ୍ଟାଇ ନେବ। ଆଜି ତାର ମନ ଭୀଷଣ କ୍ଷତାକ୍ତ, ଭାରାକ୍ରାନ୍ତ। ତାକୁ ବିସ୍ମୟରେ ଡୁବାଇ ଦେଇ ଅର୍ଣ୍ଣବ ପରକ୍ଷଣରେ ତାକୁ ଜୋର କରି ଘର ବାହାରକୁ ଠେଲି ଦେଉ ଦେଉ କହିଲେ, ତମେ ଏକ ରୂପସୀ ନାରୀ। ପ୍ରେମିକ ପୁରୁଷଟିର ଜ୍ୱାଳା ଯନ୍ତ୍ରଣା ତମର ଏକ ଆନନ୍ଦଦାୟକ ଖେଳ। ମୋତେ ସେଥିରୁ ଦୟାକରି ମୁକ୍ତି ଦିଅ, ନଚେତ୍ ମୋ ଜ୍ୱାଳାରେ ତମର ସମସ୍ତ ସତ୍ତା ଜଳି ଧ୍ୱଂସ ହୋଇଯିବା ପାଇଁ ମୁହୂର୍ତ୍ତଟିଏ ଲାଗିବ ନାହିଁ। ଲିପ୍ସାକୁ ଠେଲି ଦେଇ ଜୋରରେ କବାଟ ବନ୍ଦ କରିଦେଲେ ଅର୍ଣ୍ଣବ। ମୁଣ୍ଡର ବାଳକୁ ଜୋରରେ ମୁଠାଇ ଧରି ସେ ଶଯ୍ୟାରେ ଢଳିପଡ଼ି ଛଟପଟ ହେବାକୁ ଲାଗିଲେ। ଏ ଯନ୍ତ୍ରଣା ଏକବାର ନୂଆ। ଦେହ ଭୋଗର କାମନାଦାୟକ ଯନ୍ତ୍ରଣା ଏ ନୁହେଁ। ଏ ଯନ୍ତ୍ରଣାର ନାମ ପ୍ରେମ। ସେ ଲିପ୍ସାକୁ ହୃଦୟ ଦେଇ ପ୍ରେମ କରନ୍ତି। ସେ ପ୍ରେମକୁ ସେ କଳୁଷିତ କରିବେ ନାହିଁ। ସେ ପଶୁ ନୁହନ୍ତି, ସେ ପୁରୁଷ। ଲିପ୍ସା ଏକ ଛିନ୍ନ ପୁଷ୍ପ ସ୍ତବକଟି ଭଳି ଅସହାୟ ଭଙ୍ଗୀରେ ଠିଆ ହୋଇ ରହିଲା ଅର୍ଣ୍ଣବଙ୍କ ବନ୍ଦ ଦ୍ୱାରକୁ ଆଶ୍ରୟ କରି। ଏ ଲାଞ୍ଛନା ଅସହ୍ୟ। ଅର୍ଣ୍ଣବ ତାର ଦେହଟାର କୋମଳତା ଦେଖିଛନ୍ତି, ମନର କଠୋର ନିଷ୍ଠାପରତାକୁ ଚିହ୍ନି ନାହାନ୍ତି। ସେ କ'ଣ ଭାବିଲେ, ଏଇ ନିର୍ଜନ ରାତ୍ରିରେ ସେ ତାଙ୍କର ପ୍ରକୋଷ୍ଠରେ ବସି ରହିଥିଲା ତାଙ୍କୁ ଆତୁର ଅଧୀର କରି ମଜା ଉଠାଇବା ପାଇଁ? ତାର ଆଖିରୁ ଅନାୟାସରେ ଦୁଇ ଧାର ଲୁହ ଝରି ଆସିଲା। ଅଭିମାନର ଭାରରେ ତାର ହୃଦୟ ଅବା ଟୁକୁରା ଟୁକୁରା ହୋଇଯିବ। ସେ ଧୀରେ ଧୀରେ ନିଜ ରୁମ୍ରେ ପହଞ୍ଚି ଶଯ୍ୟା ଉପରେ ଦେହ ଭାର ଢାଳି ଦେଇ ଫୁଲି ଫୁଲି କାନ୍ଦିବାକୁ ଲାଗିଲା। ତା ଦୁଃଖ ବୁଝିବାକୁ କେହି ନାହାନ୍ତି ଏ ବିରାଟ ଦୁନିଆରେ। ତା ଦେହର ଯନ୍ତ୍ରଣା ସିଦ୍ଧାର୍ଥ ବୁଝନ୍ତି ନାହିଁ। ତା ମନର ବେଦନା ଅର୍ଣ୍ଣବକୁ ସ୍ପର୍ଶ କରେ ନାହିଁ। ସେ ତେବେ କେଉଁ ରାହା ଧରି ସମୟର ଏ ବିରାଟ ବୋଝକୁ ବହନ କରିବ? ପରଦିନ ପ୍ରଭାତରୁ ସିଦ୍ଧାର୍ଥ ବାହାରିଗଲେ ପୂର୍ବଦିନର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାଇବା ପାଇଁ। ଅର୍ଣ୍ଣବ ଶଯ୍ୟା ତ୍ୟାଗ କଲେ ବହୁ ବିଳମ୍ବରେ। ବ୍ରେକଫାଷ୍ଟ ଟେବୁଲରେ ଅପେକ୍ଷା କରିଥିଲା ଲିପ୍ସା। ପୂର୍ବରାତ୍ରିର ନିର୍ଲଜତା ପାଇଁ ଅର୍ଣ୍ଣବ ଅନୁତପ୍ତ, ଲଜ୍ଜିତ। ମନର ଭାରସାମ୍ୟ ସେ ହରାଇଥିଲେ ନିଶାଗ୍ରସ୍ତ ହୋଇ। ସେଥିପାଇଁ ସେ ଦୁଃଖିତ। ତାଙ୍କ ଆଖି ଓ ମୁଖରେ ତାହା ଲିପିବଦ୍ଧ। ଗତ ରାତ୍ରିର ଘଟଣାକୁ ଉଦାର ହୃଦୟରେ କ୍ଷମା କରିଥିଲା ଲିପ୍ସା। ଅର୍ଣ୍ଣବକୁ କ୍ଷମା ପ୍ରାର୍ଥନା କରିବାକୁ ଅବସର ନ ଦେଇ ସେ ନିର୍ମଳ ହସଧାରାରେ ତାଙ୍କ ମନର ଆବର୍ଜନାକୁ ଧୋଇ ସଫା କରିଦେଲା। ଅର୍ଣ୍ଣବ ପୁଣି ସହଜ ସାବଲୀଳ ହୋଇଉଠିଲେ। ପୁଣି ଥରେ ଜୀବନ ଗଡ଼ି ଚାଲିଲା ସ୍ୱାଭାବିକ ଛନ୍ଦରେ। ସିଦ୍ଧାର୍ଥ ବ୍ୟସ୍ତ ରହିଲେ ତାଙ୍କର ଫାର୍ମ ଓ ବ୍ୟବସାୟକୁ ନେଇ। ସାର୍ଥକକୁ ନେଇ ଲିପ୍ସା ଓ ଅର୍ଣ୍ଣବଙ୍କର ବନ୍ଧୁତ୍ୱ ଘନିଷ୍ଠରୁ ଘନିଷ୍ଠତର ହେଲା। ସାର୍ଥକ ବାବା ବାବା ଡାକି ଅର୍ଣ୍ଣବଙ୍କର ଏକାନ୍ତ ଆପଣାର ହୋଇଉଠିଲା। ସିଦ୍ଧାର୍ଥଙ୍କ ପ୍ରତି ତାର ଶିଶୁ ମନ ଭିତରେ ଜାଗି ଉଠିଲା ଏକ ଭୟାତୁର ଭାବ। ସିଦ୍ଧାର୍ଥଙ୍କୁ ସେ ଭଲ ପାଇବା ତ ଦୂରର କଥା, ତାଙ୍କ ଦର୍ଶନ ମାତ୍ରକେ ତାର ସମସ୍ତ ସରସତା ବିଷଣ୍ଣତାରେ ପରିଣତ ହୋଇଯାଉଥିଲା। ମାଆର ପଣତ ତଳେ ମୁହଁ ଲୁଚାଇ ସେ ଚୁପ୍ ହୋଇଯାଉଥିଲା। ତାର ଏଇ ଚୋର ପଣିଆ ସ୍ୱଭାବକୁ ସିଦ୍ଧାର୍ଥ ସମାଲୋଚନା କରି କହୁଥିଲେ, ଟୋକାଟା ମୋର ରୂପ ତ ଆଣିନାହିଁ, ଗୁଣରୁ ମଧ୍ୟ କାଣିଚାଏ ଆଣିନାହିଁ। ତମର ସମସ୍ତ ସ୍ୱଭାବ ତାଠାରେ ଏବେ ଦେଖାଦେଲାଣି। ମୁଁ ତ ପିଲାଦିନେ ଏପରି ଡରକୁଳା ଚୋରମୁହାଁ ଆଦୌ ନଥିଲି। ତାକୁ ଏଣିକି ହଷ୍ଟେଲରେ ଛାଡ଼ିବାକୁ ହେବ, ନଚେତ୍ ଜୀବନରେ ଗୋଟେ ଅପଗଣ୍ଡ ଅପଦାର୍ଥ ହୋଇ ସେ ବାହାରିବ। ଲିପ୍ସା କିଛି ଜବାବ ଦେଇନାହିଁ।
ସେ ଯେ କେବଳ ସିଦ୍ଧାର୍ଥଙ୍କ ପାଖରେ ଏପରି ଭୟ ଓ ଲଜ୍ଜା ପ୍ରଦର୍ଶନ କରିଥାଏ ଓ ତାହା ସିଦ୍ଧାର୍ଥଙ୍କର ତା ପ୍ରତି ଅନାସକ୍ତ ଓ ଅନାଦାର ଭାବ ଯୋଗୁଁ ଜନ୍ମ ନେଇଛି, ତାହା ସେ ଅନୁଭବ କଲେ ମଧ୍ୟ ପାଟି ଫିଟାଇ କହିପାରେ ନାହିଁ। କାଳେ ସିଦ୍ଧାର୍ଥ ପିଲାଟାକୁ ହଷ୍ଟେଲରେ ଛାଡ଼ିଦେବା ପାଇଁ ଜିଦ୍ ଧରିବେ। ଲିପ୍ସାର ଅନ୍ତର୍ବ୍ୟଥା ବୁଝନ୍ତି ନାହିଁ ସିଦ୍ଧାର୍ଥ। ସେଦିନ ସିଦ୍ଧାର୍ଥ ନିଜ ରୁମ୍ରେ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ସାର୍ଥକ କ'ଣ ପାଇଁ ଜିଦ୍ ଧରି ଚିତ୍କାର କରି କାନ୍ଦିବାକୁ ଲାଗିଲା। ଲିପ୍ସାର କଅଁଳ କଥା ମଧୁର ଆହ୍ଲାଦରେ ତାର ଜିଦ୍ ବଢ଼ି ବଢ଼ି ଯାଉଥାଏ। ତାର ଚିତ୍କାରରେ ବିରକ୍ତ ହୋଇ ଉଠି ଆସିଲେ ସିଦ୍ଧାର୍ଥ। ଲିପ୍ସାଠାରୁ ସାର୍ଥକକୁ ଝିଙ୍କି ନେଇ ସୋଫା ଉପରେ ଜୋରରେ ବସାଇ ଦେଇ ଗର୍ଜନ କରି ଉଠିଲେ, ପିଲାଟାର ମୁହଁ ବଢ଼ି ଶେଷ ସୀମାରେ ପହଞ୍ଚିଗଲାଣି। ଏଣିକି ଶାସନ ନ କଲେ ଏଇ ଗୋଟେ ପିଲାର ଦାଉରେ ଏ ଘରେ ରହିବା ମଧ୍ୟ ମୁସ୍କିଲ ହୋଇଯିବ। ତମର ମା ହେବାର ଯୋଗ୍ୟତା ନାହିଁ ଲିପ୍ସା। କେବଳ ସ୍ନେହ ଆଦରରେ ପିଲାଙ୍କୁ ମଣିଷ କରି ହୁଏ ନାହିଁ, ସ୍ନେହ ସଙ୍ଗେ ଶାସନ ମଧ୍ୟ ଲୋଡ଼ା। ସାର୍ଥକ ଅଧିକ ଜୋରରେ ଚିତ୍କାର ଛାଡ଼ି କାନ୍ଦି ଉଠିଲା। ସିଦ୍ଧାର୍ଥ ଗର୍ଜନ କରି ଉଠିଲେ, ଚୁପ୍ କର, ଚୁପ୍ କର କହୁଛି, ମୂର୍ଖ, ବନ୍ଦ କର ପାଟି। ଆହୁରି ଜୋରରେ ଚିତ୍କାର ଛାଡ଼ିଲା ସାର୍ଥକ। ସିଦ୍ଧାର୍ଥ ଠାଏ କରି ଚାପୁଡ଼ାଏ ଲଗାଇଦେଲେ ତାର କଅଁଳ ଗାଲରେ। ଦୁମ୍ ଦୁମ୍ ବାହାରିଗଲେ ଘର ଭିତରୁ। ଲିପ୍ସା ଚିତ୍ର ପ୍ରତିମାଟି ପରି ଠିଆ ହୋଇ ଏ ଦାରୁଣ ଦୃଶ୍ୟଟି ଦେଖୁଥିଲେ ମଧ୍ୟ ଅନ୍ୟ 5 ଜଣ ଜନନୀଙ୍କ ଭଳି ସାର୍ଥକକୁ ଜୋର କରି ଛଡ଼ାଇ ଆଣିପାରିଲା ନାହିଁ ସିଦ୍ଧାର୍ଥଙ୍କ କବଳରୁ। ସାର୍ଥକର ପଟ ନେଇ ସବୁ ମାଙ୍କ ଭଳି ସିଦ୍ଧାର୍ଥର ଶାସନକୁ ପଣ୍ଡ କରିଦେଇ ପାରିଲା ନାହିଁ ନିଜର ଯୁକ୍ତିରେ। ମାତୃତ୍ୱର ଅଭିମାନରେ ପିତାର ଦଣ୍ଡବିଧାନକୁ ରଦ୍ଦ କରିଦେଇ ପାରିଲା ନାହିଁ। ସେଥିପାଇଁ ତା ଭିତରେ ଆତ୍ମବଳର ଘୋର ଅଭାବ ଦେଖାଦେଲା। ତାର ମନ, ଚେତନା, ଅଙ୍ଗ ଅବୟବ ସବୁ ସେମିତି ପଙ୍ଗୁ ହୋଇଗଲା। ସିଦ୍ଧାର୍ଥ ବାହାରେ ଯିବା ପରେ ସେ ସାର୍ଥକକୁ ବୁକୁରେ ଜଡ଼ାଇ ଧରି ସକେଇ ସକେଇ କାନ୍ଦିବାକୁ ଲାଗିଲା। ସତେ ଅବା ସିଦ୍ଧାର୍ଥ ସାର୍ଥକ ନୁହେଁ, ତାକୁ ହିଁ ମାଡ଼ ମାରିଛନ୍ତି। ସାର୍ଥକର କଅଁଳ ଗୋଲାପୀ ଗଣ୍ଡରେ ସିଦ୍ଧାର୍ଥଙ୍କ କଠିନ ହାତର ଅଙ୍ଗୁଳି ଚିହ୍ନ। ସାର୍ଥକର ଗାଲଟି ଆଉଁସି ଦେଉ ଦେଉ ତାର ନିଜ ଗାଲଟି ପୋଡ଼ି ଉଠୁଛି ଯନ୍ତ୍ରଣାରେ। ମାଡ଼ କଷ୍ଟ ଭୁଲିଗଲାଣି ସାର୍ଥକ। ତାର ପୁରନ୍ତ ଗାଲରେ ହସର ଭଉଁରୀ ଖେଳୁଛି। ମା କୋଳରେ କେତେବେଳୁ ଘୁମେଇ ପଡ଼ିଲାଣି ସେ। ଲିପ୍ସା ତାକୁ ବିଛଣାରେ ଶୁଆଇଦେଲା। ଭୟରେ ଅନେକଟାରେ ଶୋଇପଡ଼ିଲା ବିଚାରା। ଲିପ୍ସା ତାର ନିଦ୍ରିତ ହସନ୍ତ ମୁହଁଟିକୁ ଚାହିଁ ଭାବିଲା, ପିଲାଟା କେଡ଼େ ନିଲଠା ଜନ୍ମ ପାଇଛି। ଆଖିରୁ ଲୁହ ଶୁଖି ନାହିଁ, ଓଠରୁ ହସ ଝରି ପଡ଼ୁଛି। ତା ଛାତି ଭିତରେ କିନ୍ତୁ ଗୋଟାଏ ବିରାଟ କ୍ଷତ ସୃଷ୍ଟି ହୋଇଛି। ସତେ ବା ମାଡ଼ଟା ସାର୍ଥକର ଗାଲରେ ନୁହେଁ, ତାର ହୃଦୟରେ ହିଁ ଆଘାତ ଦେଇଛି। ସାର୍ଥକର ନିଷ୍ପାପ ମୁହଁରେ ମାଡ଼ର ଦାଗକୁ ନିରେଖି ନିରେଖି ଲିପ୍ସାର ଅନ୍ତର ହାହାକାର କରି ଉଠିଲା। ତାକୁ ସାଉଁଳି ଦେଉ ଦେଉ ସେ ବାଉଳି ହେଲା। କିଏ ରେ ତୁ ଧନ? କାହାର ସନ୍ତାନ ତୁ? କିଏ ତୋର ପିତା? ତୁ ଅବା କେଉଁ ଦେବତାର ବରଦାନ? ପିତାର ବାତ୍ସଲ୍ୟ କ'ଣ ଏ ଜନ୍ମରେ ମିଳିବ ନାହିଁ ତତେ? ମୁଁ କ'ଣ ଗୋଟିଏ ଜିଦ୍ରେ ତୋର ଜୀବନଟାକୁ ଅଭିଶପ୍ତ କରି ପକାଇଛି? ଏ ସମସ୍ୟାର ସମାଧାନ କ'ଣ? ବଡ଼ ହେଲେ ତୁ କ'ଣ ମୋତେ ଦୋଷ ଦେବୁ ତୋର କୃତ୍ରିମ ଜନ୍ମ ରହସ୍ୟ ପାଇଁ? ଲିପ୍ସା ନିଜର ଚିନ୍ତାରେ ମଗ୍ନ ହୋଇ ବସି ରହିଲା ସେଇଠି କାଠ ଭଳି। ଅର୍ଣ୍ଣବ ସବୁ କଥା ଶୁଣି ଲିପ୍ସାକୁ ଦୋଷ ଦେଲେ। ପାରିବାରିକ ଜୀବନର ଗୋଟିଏ ନିତିଦିନିଆ ମାମୁଲି ଘଟଣାକୁ ଏତେ ବଡ଼ କରିବା ଲିପ୍ସା ପକ୍ଷେ ଅନୁଚିତ। ସିଦ୍ଧାର୍ଥ ମିଥ୍ୟା କହିନାହାନ୍ତି। ମଝିରେ ମଝିରେ ପିଲାମାନଙ୍କୁ ଶାସନ ବି ତ କରିବାକୁ ହୁଏ। ସଂସାରରେ କୋଉ ବାପା ବା ନିଜ ପିଲାଟାକୁ ଶାସନ କରେ ନାହିଁ? ଏଥିରେ ଶାସ୍ତ୍ର ଅଶୁଦ୍ଧ ହୋଇଯାଇ ନାହିଁ। ଲିପ୍ସା ଭାବିଲା, ସତେ ତ, କଥାଟା ତ ଏକବାର ସାଧାରଣ। ସେ ବା କାହିଁକି ଏଭଳି ଗୁରୁତ୍ୱ ଦେଇ ବସୁଛି ତା ଉପରେ? କାହିଁକି ସେ ଜଳୁଛି ନିଜ ମନର ପାପରେ? ଏ ଜ୍ୱଳନର ଶେଷ କେଉଁଠି? ସେଦିନ ସାର୍ଥକ ଦେହରେ ପ୍ରବଳ ଜ୍ୱର। ଆଖି ବୁଜି ନିସ୍ତେଜ ହୋଇ ପଡ଼ି ରହିଛି ସେ। ସିଦ୍ଧାର୍ଥ ଅଫିସ ବାହାରି ଯିବାବେଳେ ଲିପ୍ସା ତାଙ୍କ ପଥରୋଧ କରି ଠିଆ ହେଲା। ସିଦ୍ଧାର୍ଥ ବ୍ୟସ୍ତ ହୋଇ କହିଲେ, କ'ଣ ହେଇଛି? ମୋର ଯେ ଆଜି ବହୁତ କାମ। ଲିପ୍ସା କହିଲା, ଶୀଘ୍ର ଫେରିବ, ସାର୍ଥକ ଦେହରେ ପ୍ରବଳ ତାତି। କହୁ କହୁ ତା ଚକ୍ଷୁ ଅଶ୍ରୁ ସଜଳ ହେଲା। ତମେ ଆଜି ଆଦୌ ଯାଇପାରିବ ନାହିଁ, କୌଣସି ମତେ ନୁହେଁ। ଏତିକି କହିବାକୁ ଇଚ୍ଛା କରିଥିଲେ ମଧ୍ୟ ଲିପ୍ସା ତାହା କହିପାରିଲା ନାହିଁ। ଶୀଘ୍ର ଫେରିଆସିବା ପାଇଁ ସେ କେବଳ ବିନୀତ ଅନୁରୋଧ ହିଁ ଜଣାଇଲା, ଆଦେଶ କରିପାରିଲା ନାହିଁ। ସିଦ୍ଧାର୍ଥ ଚମକି ଉଠି କହିଲେ, ଜ୍ୱର କେତେବେଳଠାରୁ? ମୋତେ ତ କହିନାହଁ। ସିଦ୍ଧାର୍ଥ ଚାଲିଗଲେ ସାର୍ଥକର ଶଯ୍ୟା ନିକଟକୁ। ତା କପାଳରେ ହାତ ଦେଇ ତାଙ୍କର ମୁଖ ବିଷଣ୍ଣ ହେଲା। ତାତି ଭର୍ତ୍ତି ହୋଇଛି ପିଲାଟାର ଦେହରେ। ସାର୍ଥକ ଆଖି ଖୋଲି ଜୁଳୁ ଜୁଳୁ ଚାହିଁଲା। ସିଦ୍ଧାର୍ଥକୁ ଦେଖି ବିକଳ ହୋଇ ଲିପ୍ସାର ପଣତକୁ ଜାବୁଡ଼ି ଧରିଲା। ସିଦ୍ଧାର୍ଥ ତାର ମୁଖ ଉପରେ ଝୁଙ୍କି ପଡ଼ି ତାର ଉତ୍ତପ୍ତ କପାଳରେ ମଧୁର ଚୁମ୍ବନଟିଏ ଆଙ୍କି ଦେଇ କହିଲେ, ଡରନା ରେ ବାପା, ଆଉ ତୋତେ ମାରିବି ନାହିଁ। ତୋତେ ମାଡ଼ ଦେଇ ମୁଁ ନିଜେ ମଧ୍ୟ କମ୍ କଷ୍ଟ ପାଇନାହିଁ। ସାର୍ଥକର ତାତିଲା ମୁହଁଟିକୁ ଦୁଇ ହାତରେ ତୋଳି ଧରି ସେ ତାକୁ ବୋକ ଦେବାକୁ ଲାଗିଲେ। ସେଇ ଅଭିଳଷିତ ଦୃଶ୍ୟଟି ଦେଖୁ ଦେଖୁ ଲିପ୍ସା ରୋମାଞ୍ଚିତ ହୋଇଉଠିଲା। ଏମିତି ଦୃଶ୍ୟଟିଏ କେତେ କାମ୍ୟ! ତାର ଆଖି ସଜଳ ହେଲା। ସାର୍ଥକ ସିଦ୍ଧାର୍ଥଙ୍କ ସ୍ନେହ ଆଦରକୁ ଗ୍ରହଣ କଲା ନାହିଁ। ଭେଁ କରି କାନ୍ଦି ଉଠିଲା। ସିଦ୍ଧାର୍ଥ ତାକୁ କୋଳକୁ ଟେକି ଆଣି ଥାପୁଡ଼ାଇ ଥାପୁଡ଼ାଇ ବୋଧ ଦେବାକୁ ଲାଗିଲେ। ସିଦ୍ଧାର୍ଥଙ୍କର ସ୍ନେହପ୍ରବଣ ହୃଦୟର ପରିଚୟ ପାଇ ଲିପ୍ସାର ମନ କୃତଜ୍ଞତାରେ ନରମ ହୋଇଉଠିଲା। ସେ କୃତ୍ରିମ ରୋଷ ପ୍ରକାଶ କରି କହିଲା, ବଡ଼ ବେଇମାନ ପିଲାଟାଏ ହୋଇଛି। ପର ଲୋକଙ୍କର ଟିକିଏ ଆଦର ପାଇଲେ ତାଙ୍କ ପାଖ ଛାଡ଼ୁନାହିଁ, ଅଥଚ ନିଜ ବାବାଙ୍କର ସ୍ନେହ ଆଦରରେ ତାର କାନ୍ଦର ସୀମା ନାହିଁ। ଅର୍ଣ୍ଣବଙ୍କର ପାଦ ଶବ୍ଦ ମାତ୍ରକେ ତାର ଆନନ୍ଦର ସୀମା ନାହିଁ। ଯେତେ ଶିଖେଇଲି ଅଙ୍କଲ ଡାକିବା ପାଇଁ, ତା ଦ୍ୱାରା ହେଲା ନାହିଁ। ବାବା ବାବା ବୋଲି ହୁରି ପକାଉଛି। ଅଥଚ ନିଜ ବାବାଙ୍କ ପ୍ରତି କି ବିରାଗ ତାର! ନିର୍ଲଜ ପିଲାଟା। ଏଣିକି ଅର୍ଣ୍ଣବଙ୍କ ସଙ୍ଗେ ଏତେଟା ଘନିଷ୍ଠତା ନ ବଢ଼ାଇଲେ ବୋଧହୁଏ ଭଲ ହେବ। ଲିପ୍ସା ସିଦ୍ଧାର୍ଥଙ୍କଠାରୁ ସାର୍ଥକକୁ ନେବା ପାଇଁ ହାତ ବଢ଼ାଉ ବଢ଼ାଉ ଦେଖିଲା, ଅର୍ଣ୍ଣବ କାଠ ଖୋଦେଇ ମୂର୍ତ୍ତିଟିଏ ଭଳି ଦ୍ୱାର ପାଖରେ ଠିଆ ହୋଇଛନ୍ତି, ଆସୁନାହାନ୍ତି। ଲିପ୍ସାର ମୁହଁଟା ଲଜ୍ଜାରେ କଳା ପଡ଼ିଗଲା। ତାର ସମସ୍ତ ସ୍ୱାର୍ଥପରତାର କଥା ଅର୍ଣ୍ଣବ ଶୁଣି ନେଇଛନ୍ତି। କ'ଣ ଭାବୁଥିବେ ସେ? ସାର୍ଥକ ଅର୍ଣ୍ଣବଙ୍କ ଆଡ଼କୁ ହାତ ବଢ଼ାଇ କାନ୍ଦୁଛି। ଲିପ୍ସା ପାଖକୁ ଯାଉନାହିଁ। ଅର୍ଣ୍ଣବ ସାର୍ଥକକୁ ଦେଉନାହାନ୍ତି। ଅର୍ଣ୍ଣବ ସାର୍ଥକକୁ ନେଉନାହାନ୍ତି। ସିଦ୍ଧାର୍ଥ ଦ୍ୱାର ପର୍ଯ୍ୟନ୍ତ ଯାଇ ଅର୍ଣ୍ଣବଙ୍କ କୋଳକୁ ବଢ଼ାଇଦେଲେ ସାର୍ଥକକୁ। ଭିତରକୁ ଡାକିଲେ ତାଙ୍କୁ। ହସି ହସି କହିଲେ, ତମ ଜୀବନର ରଙ୍ଗମଞ୍ଚରେ ଏପର୍ଯ୍ୟନ୍ତ କେହି ନାରୀ ଆସିନାହାନ୍ତି ଅର୍ଣ୍ଣବ। ସେଥିପାଇଁ ନାରୀ ମନର ସ୍ୱାର୍ଥପରତା ସହ ତମର ପରିଚୟ ହୋଇନାହିଁ। ଲିପ୍ସାର ସ୍ୱାର୍ଥପରତା ତ ସେ ତୁଳନାରେ କିଛି ନୁହେଁ। ନାରୀ ନିଜକୁ ସୁରକ୍ଷିତ କରିବା ପାଇଁ, ନିଜ କାମନାର ଚରିତାର୍ଥ ପାଇଁ କ'ଣ ନ କରିପାରେ? ସ୍ୱାମୀ ଗୃହରେ ନିଜକୁ ଅଧିଷ୍ଠିତା କରାଇବା ପାଇଁ କି ଅଭିନୟ କରି ନପାରେ? ଏପରିକି ନିଜ ସ୍ୱାମୀ ସହ ପ୍ରତାରଣା କରିବାକୁ ପଛାଏ ନାହିଁ। ବିଚରା ପୁରୁଷ, ତାର ନିର୍ବୁଦ୍ଧତାର ସୀମା ନାହିଁ। ନାରୀର ଛଳନା ଭରା ହସ, ଇଙ୍ଗିତ କଟାକ୍ଷରେ ନିଜ ଜୀବନକୁ, ନିଜ ତାରୁଣ୍ୟକୁ ଉତ୍ସର୍ଗ କରିଦିଏ। ଅଥଚ ବୁଝିପାରେ ନାହିଁ ତାର ସମସ୍ତ ସାଧନା କେବଳ ଏକ ମିଥ୍ୟା ଅଭିନୟ ଉପରେ ପ୍ରତିଷ୍ଠିତ। ଲିପ୍ସା, କ୍ଷମା କର, ମୁଁ ତୁମକୁ ଉପେକ୍ଷା କରୁନାହିଁ। ତମେ ସ୍ୱତନ୍ତ୍ର। ତମ ନିସ୍ୱାର୍ଥପର ହୃଦୟର କଥା ମୋ ବ୍ୟତୀତ କିଏ ବା ନ ଜାଣେ। ମୁଁ ସାଧାରଣ ମନ୍ତବ୍ୟ ହିଁ ଦେଇଥିଲି, କାଳେ ତମ କଥାରେ ଅର୍ଣ୍ଣବ କିଛି ଭାବିଥିବେ ବୋଲି। ଲିପ୍ସାର ମୁହଁ ଏକବାର ବିବର୍ଣ୍ଣ, ଅପମାନରେ ମାଟିରେ ମିଶିଯିବ ସତେ କି? ତା ପ୍ରତାରଣାର କଥା କହୁନାହାନ୍ତି ତ ସିଦ୍ଧାର୍ଥ? ଅର୍ଣ୍ଣବ ଲିପ୍ସାର କରୁଣ ବିବର୍ଣ୍ଣ ମୁଖ ଦେଖି ନରମ କଣ୍ଠରେ କହିଲେ, ସତ୍ୟ ପ୍ରକାଶରେ ଦୁଃଖ କ'ଣ ଲିପ୍ସା? ପିଲାଟା ବାସ୍ତବିକ ମୋର ସ୍ନେହର ଅତିଶଯ୍ୟାରେ ସିଦ୍ଧାର୍ଥଙ୍କର ସ୍ନେହ ଆଦରକୁ ଗ୍ରହଣ କରିପାରୁନାହିଁ। ତାହା ତ ସ୍ପୃହଣୀୟ ନୁହେଁ। ତମେ ଠିକ୍ କଥା ଭାବିଛ।
ତା ସହ ମୋର ଘନିଷ୍ଠତା କମିଗଲେ ସେ ନିଶ୍ଚୟ ସିଦ୍ଧାର୍ଥଙ୍କ ପ୍ରତି ଆକୃଷ୍ଟ ହେବ। ମୁଁ ତ ଭାଗାବଣ୍ଡ ଜଣେ, ଆଜି ଏଠି ତ କାଲିକି ଫେରିଯିବି। ମୋର କି ଠିକଣା? ସେତେବେଳେ ପୁଣି ପିଲାଟା ଝୁରି ହେବ ନାହିଁ କି? ଏଇ କଥାଟା ବହୁ ଆଗରୁ ଚିନ୍ତା କରିଥିଲେ ମଧ୍ୟ ନିଜକୁ ପିଲାଟାର ଆକର୍ଷଣରୁ ମୁକ୍ତ କରିପାରୁନାହିଁ। ସେଥିପାଇଁ ସବୁଦିନ ଧାଇଁ ଆସୁଛି। ଲିପ୍ସା ହୃଦୟ ବେଦନା ଭାରରେ ଫାଟିଯିବ ଅବା। ସେ ଯାହା କହିଗଲା ତାହା ତାର ମନର ଭାଷା ନୁହେଁ। ସିଦ୍ଧାର୍ଥଙ୍କ ପ୍ରତି କୃତଜ୍ଞତା ପ୍ରଦର୍ଶନ କରିବା ପାଇଁ ସେ ଏପରି କହିଛି। କିନ୍ତୁ କାହିଁକି ଏହି ସାଧାରଣ ଛୋଟ କଥାଟିରେ ସେ ଏତେ କୃତଜ୍ଞ ସିଦ୍ଧାର୍ଥଙ୍କଠାରେ? ପିଲାର ବାତ୍ସଲ୍ୟ ପାଇଁ କେଉଁ ଜନନୀ ଅବା କୃତଜ୍ଞ ହୁଏ? ସିଦ୍ଧାର୍ଥଙ୍କ କଥା ସତ୍ୟ। ସେ ଏକ ଛଳନାମୟୀ ନାରୀ। ଏସବୁ ଭାବନା ସତ୍ତ୍ୱେ ସେ ମୁହଁ ଖୋଲି କିଛି କହିପାରିଲା ନାହିଁ। ସିଦ୍ଧାର୍ଥ ପରିସ୍ଥିତିକୁ ସହଜ କରିନେବା ପାଇଁ କହିଲେ, ସବୁ ଦୋଷ ମୋର। ମୁଁ ପିଲାଟାକୁ ଆଦର କରିବାକୁ ବେଳ ପାଉନାହିଁ। ରାଗରେ କାଣ୍ଡଜ୍ଞାନ ହରାଇ ନିର୍ବୋଧ ପିଲାଟାକୁ ଶାସନ କରିଛି। ପିଲାଟାର କି ଅଭିମାନରେ ବାବା! ସେଦିନର ଗୋଟିଏ ମାଡ଼କୁ ସେ ଭୁଲି ନାହିଁ। ନ ହେବ କାହିଁକି? ମାଙ୍କର ଅଭିମାନ ତ କିଛି କମ୍ ନୁହେଁ। ଅର୍ଣ୍ଣବ ବାପା ହୋଇ ପିଲାକୁ କିଏ ରାଗରୋଷରେ ମାଡ଼ ଦିଏ ନାହିଁ? ଗୋଟାଏ କେବେ ମାରିଦେଲି ଯେ ପିଲାଟା ସେଇଦିନଠାରୁ ମୋ ମୁହଁକୁ ବି ଚାହୁଁନାହିଁ। ଆଉ ତାର ମା ମୁହଁ ଖୋଲି ଦିପଦ ଗାଳି ଦେବା ବରଂ ଭଲ। ତା ନକରି ସବୁ କଥାକୁ ଗଣ୍ଠି ପକାଇ ସେଇଦିନଠାରୁ ମୋତେ ପୂରାପୂରି ଅସ୍ପୃଶ୍ୟ କରିଦେଇଛନ୍ତି। ବିନୀତ ଭଙ୍ଗୀରେ ଲିପ୍ସା ସାମ୍ନାରେ ହାତ ଯୋଡ଼ି ନାଟକର ନାୟକ ଭଙ୍ଗୀରେ ସେ ପୁଣି କହିଲେ, ଦେବୀ, ଦୋଷ କ୍ଷମା ହଉ। ଅଧୀନ ତମ ପୁଅଟି ଦେହରେ ଆଉ କେବେ ଟିପ ଛୁଇଁବି ନାହିଁ। ସେ ଅନୁତପ୍ତ। ଅର୍ଣ୍ଣବ ଠୋ ଠୋ ହସି ଉଠି କହିଲେ, ବାଃ, ଚମତ୍କାର ସଂଳାପ। ତମେ ତ ଜଣେ ନିପୁଣ କଳାକାର ସିଦ୍ଧାର୍ଥ। ତମ ଚରିତ୍ର ଏଇ ଦିଗଟି ମୋତେ